ନମସ୍କାର, ମାନସୀ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବନ୍ଧାକୋବିରେ ତିଆରି ଗୋଟେ ବହୁତ ହି ୟୁନିକ୍, ବହୁତ ହି ମଜାଦାର ରେସିପି। ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି। ତେବେ ଚାଲନ୍ତୁ, ଆଜିର ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତେବେ ଚାଲନ୍ତୁ, ଆଜିର ରେସିପିଟିକୁ ଏବେ ଷ୍ଟାର୍ଟ କରିନେବା। ତ ସବୁଠୁ ପ୍ରଥମେ ମୁଁ ଏଇଠି ଗୋଟେ ବନ୍ଧାକୋବି ନେଇଛି। ଆମକୁ କଟା ହୁଆ ବନ୍ଧାକୋବି ବିଲକୁଲ ବି ନେବାର ନାହିଁ, ଏମିତି ଗୋଟା ହିଁ ବନ୍ଧାକୋବି ନେବାର ଅଛି। ଆଉ ବନ୍ଧାକୋବିର ଯେଉଁ ଉପର ପତ୍ର ଗୁଡ଼ିକ ନା ଯେଉଁ ଖରାପ ଥାଏ, ସେଇ ପତ୍ର ଗୁଡ଼ିକୁ ଆମେ କାଢ଼ିଦେବା ଆଉ ଭିତର ପତ୍ରକୁ ଆମେ ୟୁଜ୍ କରିବା। ତ ଉପର ପତ୍ର ଗୁଡ଼ିକ ମୁଁ ଏଠି କାଢ଼ି ନେଉଛି ଆଉ ଭିତର ପତ୍ରକୁ ନା ଆମକୁ ଏମିତି ହାଲକା ହାଲକା ଧୀରେ ଧୀରେ କରି କାଢ଼ିବାର ଅଛି। ଆମକୁ ବିଲକୁଲ ବି କଟା ଫଟା କରିବାର ନାହିଁ ଆଉ ଗୋଟା ଦରିଆ ହିଁ ଏମିତି ପତ୍ରକୁ କାଢ଼ିବାର ଅଛି। ବିଲକୁଲ ବି ଯେମିତି ପତ୍ର ନ ଫାଟେ। ତ ହାଲକା ହାଲକା ଆଉ ଏକଦମ ସାବଧାନର ସହିତ ଆମେ କାଢ଼ିବା। ତ ଏପଟେ ଦେଖନ୍ତୁ, ମୁଁ ସବୁ ପତ୍ରକୁ କାଢ଼ି ନେଇଛି ଆଉ ବାକି ଯେଉଁ ଛୋଟ ବନ୍ଧାକୋବିଟି ରହିଲା ନା, ତାକୁ ଆମେ ଏମିତି କୌଣସି ଆମେ ରେସିପିରେ ୟୁଜ୍ କରିନେବା। ତ ତାକୁ ମୁଁ ସାଇଡ଼୍ରେ ରଖି ନେଉଛି। ଏବେ ଆମେ କ'ଣ କରିବା ନା, ଏଇ ଯେଉଁ ପତ୍ର ଗୁଡ଼ିକ କାଢ଼ିଛନ୍ତି ନା, ସେ ପତ୍ର ଗୁଡ଼ିକର ଯେଉଁ ପଛପଟେ ଗୋଟେ ମୋଟା ଡଣ୍ଠଲ ଥାଏ, ସେ ଡଣ୍ଠଲଟିକୁ ଆମେ କାଟି ନେବା। କାହିଁକିନା ଆମେ ବନ୍ଧାକୋବିକୁ ନା ରୋଲ୍ କରିବା, ତ ଏଇ ଡଣ୍ଠଲଟି ଆମକୁ ଅସୁବିଧା ହେବ ରୋଲ୍ କରିବା ପାଇଁ। ତ ମୁଁ ଏଇଠି ହାଲକା ଭାବରେ, ବହୁତ କମ୍ କାଟୁଛି, ବେଶୀ କାଟୁନି, ଏମିତି ଭାବରେ ଅଳ୍ପ ଅଳ୍ପ କରି କାଟି ନେଉଛି। ଆଉ ଏମିତି ଭାବରେ ସବୁ ପତ୍ର ଗୁଡ଼ିକର ତା ଡଣ୍ଠଲ ଗୁଡ଼ିକ ମୁଁ କାଟିକି ରେଡ଼ି କରିନେଉଛି। ଆଉ ଏପଟେ ମୁଁ କ'ଣ କରିଛି ନା, ଗୋଟେ କଢ଼େଇରେ ପାଣିକୁ ରଖିଦେଇଛି ଗରମ ହେବା ପାଇଁ। ପାଣି ଭଲ ଭାବରେ ଗରମ ହେଇସାରିଛି। ଏବେ ଆମେ ଏଥିରେ ଏଇ ଯେଉଁ ବନ୍ଧାକୋବିର ପତ୍ର ଗୁଡ଼ିକ ନା, ସେ ପତ୍ର ଗୁଡ଼ିକ ଦେଇଦେବା ଆଉ ପାଖାପାଖି 2 ମିନିଟ୍ ପାଇଁ ଏ ପତ୍ର ଗୁଡ଼ିକୁ ଆମେ ଟିକେ ବଏଲ୍ କରିନେବା, ଯାହାଦ୍ୱାରା ଆମ ପତ୍ର ଗୁଡ଼ିକ ନା ଟିକେ ସଫ୍ଟ ହେଇଯିବ। ତ ପାଣିରେ ଦେଇ ସାରିଲା ପରେ ୟାକୁ ଟିକେ ଆମେ ପ୍ରେସ୍ କରିଦେବା ପାଣି ଭିତରକୁ, ଯାହାଦ୍ୱାରା ଜଲ୍ଦି ପାଣି ଭିତରେ ରହିକିନା ଜଲ୍ଦି ସେ ଟିକେ ଆମର ବଏଲ୍ ହେଇ। ତ ଏଇପଟେ ଦେଖନ୍ତୁ, ଆମର ପତ୍ର ଗୁଡ଼ିକ ବିଲକୁଲ ବଢ଼ିଆ ଭାବରେ ସଫ୍ଟ ହେଇସାରିଛି। ତ ଏବେ ଆମେ ଏସବୁକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଆଉ ଏବେ ନା ଆମେ ୟା ପାଇଁ ଗୋଟେ ଆଳୁର ମସଲା ରେଡ଼ି କରିନେବା। ତ ତା ପାଇଁ ମୁଁ ଏଇପଟେ ଗୋଟେ ପ୍ୟାନ୍ ବସାଇ ନେଇଛି ଆଉ ପ୍ୟାନ୍ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଦେଇଦେଉଛି ଏବେ 2 ଚାମଚ ତେଲ। ତେଲ ଟିକେ ଗରମ ହେଇଗଲା ପରେ ଏବେ ଆମେ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା। ଆଉ ଏବେ ମୁଁ ଦେଇଦେଉଛି ଅଧା ଛୋଟ ଚାମଚ ସୋରିଷ। ଆଉ ଏଇଠି ମୁଁ ଆଡ଼୍ କରିଦେଉଛି 1/4 ଟି ସ୍ପୁନ୍ ହିଙ୍ଗ। ଏବେ ମୁଁ ଟିକେ ଏସବୁକୁ ମିକ୍ସ କରିନେଉଛି। ଆଉ ଏବେ ଏଥିରେ ଦେଇଦେଉଛି 3ରୁ 4ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମୁଁ ଟିକେ କାଟିକି ନେଇ ନେଇଛି। ଏସବୁ ଟିକେ ଖାଲି ଭାଜି ନେବା। ଆଉ ଏଇଠି ମୁଁ ଆଡ଼୍ କରିଦେଉଛି ପିଆଜ। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି। ପିଆଜକୁ ମୁଁ ଚୁନ ଚୁନ କରି କାଟିକି ନେଇ ନେଇଛି। ପିଆଜକୁ ନା ଆମେ ବେଶୀ ଭାଜିବାର ନାହିଁ, ବସ୍ ପିଆଜର ଟିକେ ମଏଶ୍ଚର ଖତମ ହେଲା ପର୍ଯ୍ୟନ୍ତ ଆମକୁ ଭାଜିବାର ଅଛି, କାହିଁକିନା ଏଥିରେ ପିଆଜର କ୍ରଞ୍ଚିନେସ୍ ହିଁ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ପିଆଜ ଆମର ଟିକେ ହାଲକା ଗୋଲାପୀ କଲର୍ ହେଇସାରିଛି। ତ ଏଇଠି ମୁଁ ଆଡ଼୍ କରିଦେଉଛି ଅଧା ଚାମଚ କୁଟିକି ନେଇଛି ମୁଁ ଅଦା ରସୁଣ। ଆପଣ ନା ଏଥିରେ ଅଦା ରସୁଣ ପେଷ୍ଟର ବ୍ୟବହାର ଜମା କରିବେନି। ଏମିତି ଅଦା ରସୁଣ ନା ଟିକେ ଦରଦରା କରି କୁଟିକି ନେବେ, ତାର ଫ୍ଲେଭର ବହୁତ ବଢ଼ିଆ ଆସିବ। ତ ଅଦା ରସୁଣ ଦେଇକି ଟିକେ 1ରୁ 2 ମିନିଟ୍ ପାଇଁ ଭାଜିଦେବା, ଯାହାଦ୍ୱାରା ଅଦା ରସୁଣ ଯେଉଁ କଞ୍ଚା ଫ୍ଲେଭରଟା ସେଇଟା ଚାଲିଯିବ। ତ ଏଇଠି ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ହେଇସାରିଛି। ଏଇଠି ମୁଁ ଆଡ଼୍ କରିଦେଉଛି ଟମାଟୋ। ମୁଁ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଟମାଟୋର କ୍ୱାଣ୍ଟିଟି ନା ଟିକେ ଅଧିକ ରଖିବେ, ଯାହାଦ୍ୱାରା ମସଲା ଟିକେ ଆମର ଚଟପଟା ଲାଗିବ ଖାଇବା ପାଇଁ। ତ ଟମାଟୋକୁ ଦେଇକି ଭଲ ଭାବରେ ମିକ୍ସ କରିନେବା। ଆଉ ଟମାଟୋ ଯାଇଛି ତ ସାଙ୍ଗରେ ଯିବ ଲୁଣ। ତ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଆଉ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଛି। ଲୁଣ ଆଉ ହଳଦୀ ପାଉଡ଼ରକୁ ଭଲ ଭାବରେ ମିକ୍ସ କରିଦେବା ଟମାଟୋ ସହିତ। ଏବେ ଆମେ ଲିଡ୍ ବନ୍ଦ କରିକି ଭଲ ଭାବରେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଆମର ବଢ଼ିଆ ଭାବରେ ଟମାଟୋ ସିଝି ସାରିଛି, ବିଲକୁଲ ବଢ଼ିଆ ଭାବରେ ମ୍ୟାସ୍ ବି ହେଇସାରିଛି। ତ ଏଇଠି ଆମେ ଏଡ଼୍ କରିଦେବା କିଛି ପାଉଡ଼ର ମସଲା। ମୁଁ ଯେଉଁଥିରେ ନେଇ ନେଇଛି ଗୋଟେ ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ନେଇ ନେଇଛି ମୁଁ ଲାଲ ମିର୍ଚ ପାଉଡ଼ର। ଏବେ ଆମେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର। ଏସବୁ ମସଲାକୁ ଆମେ ଭଲ ଭାବରେ ଟିକେ ଟମାଟର ମସଲା ସହିତ ମିକ୍ସ କରିନେବା। ଆଉ ଏବେ ନା ମୁଁ ଏଥିରେ ଏଡ଼୍ କରିଦେଉଛି ଗ୍ରୀନ୍ ମଟର। ମୁଁ ଏଠି ଅଧା କପ୍ ଗ୍ରୀନ୍ ମଟର ନେଇଛି। ମୁଁ ଫ୍ରେଶ୍ ମଟର ବ୍ୟବହାର କରୁଛି, ତ ମୁଁ ମଟରକୁ ଟିକେ ପ୍ରଥମେ ସିଝେଇକି ନେଇଛି। ଆପଣ ଯଦି ଫ୍ରୋଜନ୍ ମଟର ବ୍ୟବହାର କରିବେ ତ ଏମିତି ନର୍ମାଲି ଦେଇଦେବେ। ତ ମଟରକୁ ଦେଇସାରିକି ଭଲ ଭାବରେ ଏବେ ମିକ୍ସ କରିନେବା। ଆଉ ଏବେ ଆମେ ଏଥିରେ ଏଡ଼୍ କରିଦେବା ଆଳୁ। ମୁଁ ଏଠି ପାଖାପାଖି 3ରୁ 4ଟି ଆଳୁକୁ ସିଝେଇକି ମ୍ୟାସ୍ କରିକି ନେଇ ନେଇଛି। ତ ସବୁ ଆଳୁ ଏବେ ମୁଁ ଏଥିରେ ଏଡ଼୍ କରିଦେଉଛି। ଆଉ ଆଳୁ ଦେଇସାରିଲା ପରେ ଆଳୁକୁ ଆମେ ଭଲ ଭାବରେ ଟିକେ ମସଲା ସହିତ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ଆମର ଆଳୁ ବଢ଼ିଆ ଭାବରେ ମସଲା ସହିତ ମିକ୍ସ ହେଇସାରିଛି। ତ ଏବେ ଆମେ ଏଥିରେ ଏଡ଼୍ କରିଦେବା ଚାଟ୍ ମସଲା ଗୋଟେ ଚାମଚ। ଆଉ ଏଇଠି ମୁଁ ଏଡ଼୍ କରିଦେଉଛି ଖୁବ୍ ସାରା ଧନିଆ ପତ୍ର। ଏବେ ଚାଟ୍ ମସଲା ଆଉ ଧନିଆ ପତ୍ରକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ତ ଏବେ ନିଅନ୍ତୁ, ଆମର ବହୁତ ହି ମଜାଦାର ଚଟପଟା ଆଳୁର ମସଲା ବନିକି ରେଡ଼ି ହେଇସାରିଛି। ଏବେ ଆମେ ଏହାକୁ ସାଇଡ଼୍ରେ ରଖିନେବା।
ଆଉ ଏପଟେ ମୁଁ ଗୋଟେ ବୋଲ୍ରେ ପାଖାପାଖି 4ରୁ 5 ବଡ଼ ଚାମଚ ବେସନ ନେଇ ନେଇଛି। ଆଉ ଏବେ ସେଥିରେ ଦେଇଦେଉଛି ଅଧା ଛୋଟ ଚାମଚ ଲୁଣ। ଏଥିରେ ନା ଅଳ୍ପ ଅଳ୍ପ କରିକି ପାଣି ଦେଇକି ଏହାର ଗୋଟେ ଘୋଳ ପ୍ରସ୍ତୁତ କରିନେବା। ତ ଏଇଠି ଦେଖନ୍ତୁ, ଆମର ବେସନର ଘୋଳଟି ପ୍ରସ୍ତୁତ ହେଇସାରିଛି। ବହୁତ ବେଶୀ ଗାଢ଼ା ରଖିବେନି କି ବହୁତ ବେଶୀ ପତଳା ବି କରିଦେବେନି। ଏମିତି ଚାମଚର ପଛପଟେ ଦେଖନ୍ତୁ, ବିଲକୁଲ ଏମିତି ଟିକେ ଚିପକିକି ରହିବାର ଅଛି ଆମର ଘୋଳ। ତ ଏବେ ଆମର ବେସନର ଘୋଳଟି ପ୍ରସ୍ତୁତ ହେଇସାରିଛି। ଆଉ ଏବେ ମୁଁ ନେଇ ନେଉଛି ଆମର ବନ୍ଧାକୋବିର ପତ୍ର ଗୁଡ଼ିକ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସଫ୍ଟ ହେଇସାରିଛି। ଏବେ ଆମେ ଗୋଟେ ପତ୍ରକୁ ନେଇ ନେବା ଆଉ ଏବେ ଆମେ ଏଥିରେ ରଖିଦେବା। ଆମେ ଯେଉଁ ଆଳୁର ମସଲାଟିକୁ ରେଡ଼ି କଲେ ନା, ଏବେ ସେଇ ମସଲାଟିକୁ ରଖିଦେବା। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ରଖିପାରିବେ। ତ ଆଳୁ ମସଲାକୁ ରଖିକି ଟିକେ ଖାଲି ତାକୁ ପ୍ରେସ୍ କରିନେବା ଆଉ ଗୋଟେ ସେପ୍ ତିଆରି କରିନେବା ତାର। ଆଉ ଏବେ ଆମେ କ'ଣ କରିବା ନା, ଏ ପତ୍ରକୁ ଏମିତି ଭାବରେ ରୋଲ୍ ବନେଇ ନେବା। ତ ପ୍ରଥମେ ଗୋଟେ ଥର ଏମିତି ରୋଲ୍ ବନେଇ ଆଣିବେ ଆଉ ଦୁଇ ସାଇଡ଼ରୁ ଏମିତି ମୋଡ଼ି ନେବେ ଟିକେ, ଆଉ ପୁଣି ଥରେ ୟାକୁ ରୋଲ୍ ବନେଇ ନେବେ। ତ ଏଇଠି ଦେଖନ୍ତୁ, ଗୋଟେ ଆମର ବନ୍ଧାକୋବି ଆଉ ଆଳୁର ରୋଲ୍ ବନିକି ରେଡ଼ି ହେଇସାରିଛି। ତ ଏମିତି ଭାବରେ ବାକି ସବୁ ପତ୍ରରେ ଆମେ ରୋଲ୍ ବନେଇ ନେବା। ତ ଏଇପଟେ ମୁଁ ସବୁ ରୋଲ୍ ଗୁଡ଼ିକ ବନେଇକି ରେଡ଼ି କରିନେଇଛି। ଏବେ ଆମେ ଏସବୁକୁ ଫ୍ରାଏ କରିନେବା। ତ ତା ପାଇଁ ଏପଟେ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ରେ ତେଲକୁ ଭଲ ଭାବରେ ଗରମ କରିନେଇଛି। ଏବେ ଆମେ ଯେଉଁ ବେସନର ଘୋଳଟିକୁ ପ୍ରସ୍ତୁତ କରିଥିଲେ, ସେଥିରେ ଏଇ ବନ୍ଧାକୋବିର ରୋଲ୍ ଗୁଡ଼ିକ ଡିପ୍ କରିନେବା। ଡିପ୍ କରିକି ଏବେ ଆମେ ଏସବୁକୁ ଫ୍ରାଏ କରିନେବା। ତ ଗୋଟେ ପଟକୁ ଟିକେ ଭଲ ଭାବରେ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ଗୋଟେ ପଟ ଫ୍ରାଏ ହେଇଗଲା ପରେ ଏବେ ଏସବୁକୁ ଆମେ ଆର ପଟକୁ ନଉଟେଇ ଦେବା। ନଉଟେଇ ଦେଇକି ଆର ପଟକୁ ବି ଆମେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ତ ଏବେ ଦେଖନ୍ତୁ, ଆମର ରୋଲ୍ ଗୁଡ଼ିକ ଫ୍ରାଏ ହେଇକି ରେଡ଼ି ହେଇସାରିଛି। ତ ଏବେ ଚାଲନ୍ତୁ ଆମେ ଏସବୁକୁ ବାହାର କରିନେବା। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମ ରୋଲ୍ ଗୁଡ଼ିକ। ତ ଏସବୁକୁ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଏମିତି ଭାବରେ ବାକି ସବୁ ରୋଲ୍ ଗୁଡ଼ିକ ଆମେ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ବାକି ରୋଲ୍ ଗୁଡ଼ିକ ବି ଫ୍ରାଏ କରିନେଇଛି। ଆଉ ଏପଟେ ଦେଖନ୍ତୁ, ଆମର ସବୁ ରୋଲ୍ ଗୁଡ଼ିକ ଫ୍ରାଏ ହେଇକି ରେଡ଼ି ହେଇସାରିଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ବହୁତ ହି କ୍ରିସ୍ପି, ବହୁତ ହି ଟେଷ୍ଟି। ତ ଆପଣ ନିଶ୍ଚୟ ଗୋଟେ ଥର ଏମିତି ଟ୍ରାଏ କରିବେ, ବହୁତ ହି ମଜାଦାର ଲାଗିବ ଖାଇବା ପାଇଁ। ଆଉ ଯଦି ରେସିପି ପସନ୍ଦ ଆସିବ ତ ଲାଇକ୍ ତ ନିଶ୍ଚୟ କରିନେବେ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye, take care and thanks for watching.